ପୋଖରୀ ପୁନରୁଦ୍ଧାର ନାମରେ ହେରାଫେରି, ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଛତିଆ ପଞ୍ଚାୟତର ବଡ଼ ପୋଖରୀ। ଖୋଦ୍ ବିଧାୟକଙ୍କ ଅନୁଦାନ ପାଣ୍ଠିରେ ଏହି ପୋଖରୀ ପୁନରୁଦ୍ଧାର କରାଯାଇଥିବା ଫଳକ ମରାଯାଇଛି। ହେଲେ କେତେ ପୁନରୁଦ୍ଧାର ହୋଇଛି ତାହା ଭଲ ଭାବେ ଦେଖନ୍ତୁ। ପୋଖରୀକୁ ସୁରକ୍ଷା ଦେବାକୁ ନିର୍ମାଣ କରାଯାଇଥିବା ୱାଲ୍ ଭାଙ୍ଗିଗଲାଣି, ପାହାଚ ଉପରେ ଦଳ ଚଢ଼ିଗଲାଣି। ମୋଟାମୋଟି ଭାବେ କହିବାକୁ ଗଲେ ପୋଖରୀଟି ଏବେ ପୋତି ହେବାକୁ ବସିଲାଣି, ହେଲେ କାହାରି ନଜର ପଡୁନି। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ନନ୍ଦସାହିରେ ଆମେ ଦେଖିଯାଇଛୁ ସ୍କୁଲରେ ସେ କରରେ ସେଇଟା ଗୋଟେ ଗାଡ଼ିଆ ପୋଖରୀ, ଯେଉଁ ଚନ୍ଦନ ପୋଖରୀ ରହିଛି ଐତିହାସିକ ଛତିଆ ମନ୍ଦିର ପାଖରେ ଆଜ୍ଞା, ତାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନି। ଆଉ ଏଇ ଭଲ କାମ ନ ହୋଇଥିଲେ ଏଇ ଯେଉଁ ଗାଡ଼ିଆ ତିନିଥର ପାଚେରୀ ଗଳି ପଡ଼ିଗଲା। ଆଉ କ'ଣ କହିବ? ଏ ଅଭିଯୋଗ ସତ ସତର ଆସିବାକୁ ହେଲେ ଟିକେ ଲେଟ୍ ହୁଏ, ଆଉ ଅଧର୍ମର ସଦାବେଳେ ଜୟ ଥାଏ। ସମ୍ପୃକ୍ତ ନେତା, ଅଫିସର ସବୁ ସମ୍ପୃକ୍ତ ଅଛି।
ଏଥିପ୍ରତି କ'ଣ କହୁଛନ୍ତି ମାନ୍ୟବର ବିଧାୟକ, କ'ଣ କହୁଛନ୍ତି?
ନାଇଁ, ବିଧାୟକ କ'ଣ ଦେଉଛନ୍ତି ଟଙ୍କା? ଟଙ୍କା ଦେଲା ବ୍ଲକ ଅଫିସର, ଚେୟାରମ୍ୟାନ୍। ଆଶା ଲାଗିଛି ଐତିହାସିକ ପୋଖରୀ ଯେଉଁ ମନ୍ଦିର ପାଖରେ ଯାତ୍ରୀ ଆଉଛନ୍ତି, ବାହାର ଲୋକ ଦେଖିବାକୁ, କହୁଛ ଦଳ ପଡ଼ିଛି। ମୋତେ ତ ଆଜ୍ଞା, ମୁଁ ଏଇ ଛତିଆ ବାସିନ୍ଦା, ମୋତେ ଦଳ ଜଣାପଡ଼ୁନି, ମୁଁ ଭାବୁଛି ଘାସ ଲାଗିଛି।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ବୋଧହୁଏ ଏଠାରେ ବିକାଶ କରାଯାଉଛି। କିଛି କୁଜି ନେତା ଓ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ମିଲି ଭଗତରେ ଏହି ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏପରିକି ଜନସ୍ୱାର୍ଥକୁ ଚୁଲିକି ଠେଲି ନିଜ ସ୍ୱାର୍ଥକୁ ଚାରିତାର୍ଥ କରାଯାଉଥିବା କୁହାଯାଉଛି। ଏହି ଛତିଆ ପଞ୍ଚାୟତ ବ୍ଲକ ଅଧୀକ୍ଷକ ନିଜ ପଞ୍ଚାୟତ ହୋଇଥିଲା ବେଳେ ଗୋଡ଼ି ପୋଖରୀର ଏଭଳି ଦୁରାବସ୍ଥା ପାଇଁ କିଏ ଉତ୍ତରଦାୟୀ ବୋଲି ପ୍ରଶ୍ନ ଉଠିଛି।
ପୋଖରୀ ଭୁଷୁଡ଼ି ଯାଇଛି, ଏଇଟା ତ ସେକେଣ୍ଡ ଆଉ ଥରେ ଆସିଲା ପଇସା। ଆଉ ପୂର୍ବରୁ ବି ଥରେ ଆସିଥିଲା, ସେ ଆସିଥିଲା 2.5 ଲକ୍ଷ ପାଖାପାଖି, 2,44,000 କେତେ ଟଙ୍କା ଏମିତି ଆସିଥିଲା। ତାପରେ ଏଇଟା ପୁଣି ପୁନରୁଦ୍ଧାର ପାଇଁ ଆସିଛି। ପୁନରୁଦ୍ଧାର ବି ଖାଲି ଟଙ୍କା ଆସିଛି, କାଗଜପତ୍ରରେ କାମ ହେଇଛି, ଲେବର ନେଇଛନ୍ତି ଲକ୍ଷେ ଟଙ୍କା, ଆଉ କ'ଣ ସାମଗ୍ରୀ ଲାଗିଛି 4 ଲକ୍ଷ ଟଙ୍କା, ଏମିତି କ'ଣ ହିସାବ ଅଛି। ସେ ସେଠି ଯେଉଁ ମରା ହେଇଛି, ଫଳକ ମରା ହେଇଛି, ସେ ଫଳକରେ ସେଇଟା ବି ଲେଖା ହେଇଛି। କିନ୍ତୁ ପୋଖରୀ ତ ଯେମିତି ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଦଳ ବି ସଫା ହେଇପାରୁନି। ସାମ୍ନାରେ ଶିଶୁ ମନ୍ଦିର, ଛୋଟ ପିଲା ଏଠି ଖେଳାଖେଳି କରୁଛନ୍ତି। ପରିବେଶଟା କେତେ ସଫାସୁତୁରା, କେତେ ସୁନ୍ଦର ରଖିବା କଥା। ପଇସା କିନ୍ତୁ ତା ବାଟରେ ପଳେଇଗଲା, କଣ୍ଟ୍ରାକ୍ଟର କାମରେ ଲାଗିଲା, ଯିଏ ନେବା କଥା ଯେଉଁ ବାଟରେ ନେଇକି ପଳେଇଲେ, କିନ୍ତୁ କାମ ହେଇପାରିଲାନି, ଯେମିତିକି ସେମିତି ପଡ଼ିଛି। ସରକାରୀ ଅନୁଦାନ ଆସୁଛି, ସେଇଟା ବାଟରେ ଲାଗୁ, ଅବାଟରେ ନ ଯାଉ। ଯଦି ବି ତା ଭିତରେ କିଏ ଏମିତି କରୁଛନ୍ତି, ତ ତା ଉପରେ, ସେମାନଙ୍କ ଉପରେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ନିଜ ଆମରି ପଞ୍ଚାୟତରେ ଯେଉଁମାନେ ସବୁ ଅଛନ୍ତି ମୁଖିଆ, ସରପଞ୍ଚ ହୁଅନ୍ତୁ କି ଖୋଦ୍ ଆମର ଚେୟାରମ୍ୟାନ୍, ନୋମିନି ଯିଏ ଚେୟାରମ୍ୟାନ୍ ବି ଅଛନ୍ତି ଆମ ଛତିଆର, ତାଙ୍କ ତଦାରଖରେ କାମ ଯଦି ଏତେ ହୀନମାନର ହେଉଛି, ତାହେଲେ ସେଥିରେ ଛତିଆବାସୀ ସେମାନଙ୍କୁ ନେଇ କେତେ ଉପକୃତ ଏବେ ହେଉଛନ୍ତି କି ଭବିଷ୍ୟତରେ ବି ହେବେ, ସେଇଟା ଅଞ୍ଚଳବାସୀ ସେଗୁଡ଼ା ଚିନ୍ତା କରନ୍ତୁ, ତାକୁ ରଖିବେ କି ବଦଳାଇବେ। କାରଣ ସେମାନେ ରହିଥିଲା ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ ଛତିଆ ତାର ସମ୍ପୂର୍ଣ୍ଣ ଭାବେ ପାଇବନି ନିଜର ଯେଉଁଟା ହକ୍ କି ଛତିଆ ନିଜର ଗର୍ବ ଗାରିମା, ଯେଉଁଟା ଗୋଟେ ତୀର୍ଥସ୍ଥାନ ହିସାବରେ ଛତିଆ ସେକେଣ୍ଡ ପୁରୀ, ତାକୁ ବି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ହିସାବରେ ଛତିଆ ଡେଭଲପ୍ ହେବା କଥା, କିନ୍ତୁ ଏମାନେ ଯାହା ସରକାରୀ ଅନୁଦାନ ଆସୁଛି ତାକୁ ଡେଭଲପମେଣ୍ଟ ନ ଲଗେଇକି ନିଜ ଡେଭଲପମେଣ୍ଟରେ ଲଗାଉଛନ୍ତି। ସେସବୁ ଏମିତି ନ ହେଉ, ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଯାହା ଅନୁଦାନ ଆସୁଛି ସେଇଟା ପଞ୍ଚାୟତ ଡେଭଲପମେଣ୍ଟରେ ଲାଗୁ।
ଆଶା କରିବୁ ଖବର ପ୍ରସାରଣ ପରେ ଅନ୍ତତଃ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।